ନବୀନଙ୍କ ବିକଳ୍ପ ନାହିଁ। ଆମେ ଯେମିତି ଜାଣିଛେ ଯେ ବରିଷ୍ଠ ନେତା, ପୋଖତ ରାଜନେତା ଦାମୋଦର ରାଉତ ବହୁ ସମୟରେ ଅନେକ ମନ୍ତବ୍ୟ ଦେଇଥାନ୍ତି, ଆଉ ସେ ମନ୍ତବ୍ୟଟି ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ବି ବହନ କରେ। ଆଉ ସେଭଳି ଗୋଟିଏ ମନ୍ତବ୍ୟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହୋଇଛି। ସେ କହିଛନ୍ତି, 2024 ବିଧାନସଭା ନିର୍ବାଚନରେ ଓଡ଼ିଶା ରାଜନୀତିରେ କିଛି ପରିବର୍ତ୍ତନ ହେବ ନାହିଁ, କାରଣ ନବୀନ ପଟ୍ଟନାୟକଙ୍କ ବିକଳ୍ପ ନାହାନ୍ତି। ବିଜେଡି ବହୁ ପରିମାଣରେ ଜିତିବ ଆଉ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ। ଦାମୋଦର ରାଉତ ଏଭଳି ଭବିଷ୍ୟବାଣୀ କରିଛନ୍ତି। ବିଜେଡି ସର୍ବାଧିକ ଭୋଟ ପାଇବ ବୋଲି ସେ କହିଛନ୍ତି। ତେଣୁ ବରିଷ୍ଠ ରାଜନେତା ଦାମୋଦର ରାଉତ ଯେତେବେଳେ ବି କିଛି ନା କିଛି ମନ୍ତବ୍ୟ ଦେଇଥାନ୍ତି, ତାହା ଖୁବ୍ ରୋଚକ ହୋଇଥାଏ ଏବଂ ବହୁ ସମୟରେ ତାକୁ ନେଇ ଚର୍ଚ୍ଚା ବି ହୋଇଥାଏ। ଆଉ ସେଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଏହି କ୍ଷେତ୍ରରେ 2024 ନିର୍ବାଚନ, ବିଧାନସଭା ନିର୍ବାଚନକୁ ନେଇ ବଡ଼ ଗଣିତ କଷିଛନ୍ତି ଦାମବାବୁ।
24ରେ ଓଡ଼ିଶାରେ ତ କିଛି ପରିବର୍ତ୍ତନ ହେବାର ନାହିଁ। ଓଡ଼ିଶାରେ ଗୋଟିଏ କଥା ନିର୍ଦ୍ଧାରିତ ଭାବରେ ଆପଣମାନେ ଧରି ନିଅନ୍ତୁ, ଦୁଇଟି ଜାତୀୟ ଦଳ, ଗୋଟିଏ ଆଞ୍ଚଳିକ ଦଳ, ଅନ୍ୟ ଦଳମାନେ ନିଷ୍ପ୍ରଭ ହୋଇଗଲେଣି। ଦୁଇଟି ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ। ଓଡ଼ିଶାରେ ନବୀନ ପଟ୍ଟନାୟକର ବିକଳ୍ପ କେହି ନାହାନ୍ତି ତାଙ୍କ ଦଳରେ। ନବୀନ ପଟ୍ଟନାୟକ ଆଞ୍ଚଳିକ ଦଳର ସଭାପତି ହେଇକରି ଗତ 5 ଥର ହେଲାଣି ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ପ୍ରତି ନିର୍ବାଚନ ଦେଖାଯାଉଛି ତାଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଅପରପକ୍ଷରେ କଂଗ୍ରେସ ଦଳ ତଳିତଳାନ୍ତ ହେବାରେ ଲାଗିଛି ଏବଂ ଭାରତୀୟ ଜନତା ପାର୍ଟି ଯଦିଓ କହୁଛି, ଭାରତୀୟ ଜନତା ପାର୍ଟିର ନବୀନ ପଟ୍ଟନାୟକ ବିକଳ୍ପ ଏଠି କେହି ନାହାନ୍ତି। ତେଣୁ 2024 ମସିହାରେ ନିର୍ବାଚନ ହେଲେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜୁ ଜନତା ଦଳ ସରକାରକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଅଧିକ ଆଲୋଚନା କରିବା ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ଆଲୋଚନା ଆରମ୍ଭରୁ କହୁଥିଲେ ଯେ ଦାମୋଦର ରାଉତ ଯେତେବେଳେ ବି ମନ୍ତବ୍ୟ ଦେଇଥାନ୍ତି ଖୁବ୍ ରୋଚକ ହୋଇଥାଏ ଏବଂ 2024କୁ ନେଇ ସ୍ୱାଭାବିକ ଭାବରେ ଯେଉଁ ପ୍ରକାର ସେ ମନ୍ତବ୍ୟ ରଖିଛନ୍ତି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବଂ ସେ କଥାଟି ସେ ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବିକଳ୍ପ, ଯେଉଁ ବିକଳ୍ପ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି ସେଠି ସେଭଳି କୌଣସି ବିକଳ୍ପ ବ୍ୟକ୍ତିବିଶେଷ ନାହାନ୍ତି। ଆଉ 2024କୁ ନେଇ ଯେଉଁ ଗଣିତ କଷାଯାଉଛି ତାକୁ କିଭଳି ଭାବରେ ନେଇ ରାଜନୀତି ସମୀକ୍ଷକମାନେ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ଆ ପୂର୍ବରୁ ଯେତେବେଳେ ପଦ୍ମପୁର ଉପନିର୍ବାଚନ ଫଳାଫଳ ଆସିଲା, ତାପରେ ବିଜେଡ଼ିର ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଗଣମାଧ୍ୟମକୁ ଆଉ କଳିଙ୍ଗ ଟିଭିକୁ ମଧ୍ୟ ଦେଇଥିଲେ ଯେ ଏଥର ଯେଉଁ 2024 ସାଧାରଣ ନିର୍ବାଚନ ହେବ ସେଥିରେ 125ଟି ଆସନ ବିଜୁ ଜନତା ଦଳ ହାତେଇବ। ଇଏ ଆକଳନ ସୁଶାନ୍ତ ସିଂର ଥିଲା। ଆଉ ତାପରେ ବର୍ତ୍ତମାନ ଭିନ୍ନ ଭିନ୍ନ ରାଜନେତା ଭିନ୍ନ ଭିନ୍ନ ଆକଳନ ସବୁ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ଆଜି ବରିଷ୍ଠ ରାଜନେତା ଡାକ୍ତର ଦାମୋଦର ରାଉତ ଯେଉଁ କଥା କହିଛନ୍ତି ନବୀନଙ୍କ ବିକଳ୍ପ ନାହିଁ, ସିଏ ତାଙ୍କ ଅନୁଭବରୁ ଏକଥା କହିଛନ୍ତି। ଆଉ ବିଗତ ନିର୍ବାଚନ ଗୁଡ଼ିକର ଫଳାଫଳରୁ ଯେଉଁ ଭୋଟ ପ୍ରତିଶତ ମିଳୁଛି ବିଜେଡି, ତାକୁ ଦୃଷ୍ଟିରେ ରଖିକି ଏକଥା କହିଛନ୍ତି। କାରଣ ଆପଣ ଦେଖନ୍ତୁ, ନିକଟରେ ପଦ୍ମପୁର ଉପନିର୍ବାଚନ ହେଲା, ତା ପୂର୍ବରୁ ଯଦି ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ହେଇଥିଲା, ଯେଉଁଥିରେ ଭୋଟ ପ୍ରତିଶତଟା ବଢ଼ି ବଢ଼ିକି ଚାଲିଛି ବିଜୁ ଜନତା ଦଳର। ଆଉ ସେଥିପାଇଁ 2024ରେ ବିଜେଡି ମାନେ ସରକାରକୁ ଆସିବ, ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏକଥା ବରିଷ୍ଠ ରାଜନେତା ଡାକ୍ତର ଦାମୋଦର ରାଉତ କହୁଛନ୍ତି।
ପ୍ରୀତିକାନ୍ତ, ଯେମିତି ଆମେ ଦେଖିଛେ ଯେ ପଦ୍ମପୁରରେ ଯେଉଁଭଳି ଭାବରେ ବିରାଟ ବିଜୟ ବିଜେଡି ପାଇଁ ଆସିଲା, ଆଉ ଅନ୍ତତଃ 2024 ପୂର୍ବରୁ ତାକୁ ଗୋଟେ ସେମିଫାଇନାଲ ଆଖ୍ୟା ଆମେ ଦେଇଛେ, ଆଉ ତାକୁ ନେଇ ମଧ୍ୟ ଯେଉଁଭଳି ଭାବରେ ରାଜନୀତି ସମୀକ୍ଷକମାନେ ଚର୍ଚ୍ଚା କରିଛନ୍ତି ତାର ପ୍ରଭାବ 2024 ଉପରେ ପଡ଼ିବ। ବର୍ତ୍ତମାନ କଥା ହେଉଛି ଅନ୍ୟ ଦଳଗୁଡ଼ିକ ମାନସ ମନ୍ଥନ ମଧ୍ୟ କରୁଛନ୍ତି, କଂଗ୍ରେସ ମଧ୍ୟ 2024କୁ ନେଇ ପ୍ରତିକ୍ରିୟା ରଖୁଛି, ସେଠି ବିଜେପି ମଧ୍ୟ ତାର ଆତ୍ମମନ୍ଥନ ଆତ୍ମଚିନ୍ତନ କରୁଛି। ଏସବୁ ବିଷୟବସ୍ତୁ ଭିତରେ ନିଶ୍ଚୟ ଗୁରୁତ୍ୱ ବହନ କରୁଛି ଯେ ବିଶେଷ କରି ରାଜନୀତି ରଣନୀତିକାରମାନେ କିଭଳି ଭାବରେ ଘଟଣାକ୍ରମକୁ ଦେଖୁଛନ୍ତି, ଆଉ ପଦ୍ମପୁର ଗୋଟିଏ ବିଜୟର ବିଗୁଲ ଆଣିଦେବ କି, ସେ କଥାଟି ଯେତେବେଳେ ବିଜେଡି ନେତୃତ୍ୱ କହୁଛନ୍ତି ତାକୁ ବଳ ଦେବାକୁ ଯାଇ ଦାମବାବୁ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯେଉଁ କଥାଟି ବୋଧେ ଆପଣ କହୁଥିଲେ ସୁଶାନ୍ତ ସିଂ ଗଣିତ ହିସାବରେ ମାନେ ରାଜନୀତି ଚାଣକ୍ୟ ହିସାବରେ ସେ 125 ରୁ ଅଧିକ ସିଟ୍ ଜିତିବ ବୋଲି ବିଜେଡି କହିଥିଲେ। ତେଣୁ ଇଏ ଯେଉଁ କଥାଗୁଡ଼ିକ ରହିଛି ସିଧାସଳଖ ଭାବରେ 2024 ନିର୍ବାଚନ ସମ୍ପର୍କିତ ରହିଛି, ଆଉ ବିଶେଷ କରି ରାଜନୈତିକ ରଣନୀତିକାର ମଧ୍ୟ ମାନେ ମଧ୍ୟ ସେଭଳି ମନ୍ତବ୍ୟ ଦେଉଛନ୍ତି।
ଦେଖନ୍ତୁ, ଏଠି ଦୁଇଟି କଥା ମୁଁ ଆପଣଙ୍କ ଆଗ ରଖିବାକୁ ଚାହିଁବି। ପ୍ରଥମ କଥା ହେଲା, ବର୍ତ୍ତମାନ ଦୁଇଟି ମଡେଲକୁ ନେଇକି ବିଜେଡି ଆଉ ବିଜେପି 2024କୁ ଓହ୍ଲେଇବେ। ଗୋଟିଏ ହେଉଛି ପଦ୍ମପୁର ମଡେଲ, ଯେଉଁଟାକୁ ବିଜେଡିକି ଧରିକି 2024କୁ ଯାଉଛି, ଆଉ ଅନ୍ୟପଟେ ଭାରତୀୟ ଜନତା ପାର୍ଟି, ଯିଏକି ମୁଖ୍ୟ ବିରୋଧୀ ଦଳ, ସେମାନେ ଧାମନଗର ମଡେଲକୁ ନେଇକି 2024 ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଯଦି ବିଜେଡି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପଦ୍ମପୁରରେ ଯେଉଁ ଉତ୍ସାହ, ଯେଉଁ କର୍ମୀଙ୍କ ଭିତରେ ଯେଉଁ ପ୍ରେରଣା ଦେଇଛି ଯେ ବିଜେଡିର ବିକଳ୍ପ କେହି ନାହାନ୍ତି, ଯେତେ ବିରୋଧୀ ଶକ୍ତି ସେମାନେ ପତିଆରା ଦେଖେଇଲେ ମଧ୍ୟ ସବୁକିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରେ ମାନେ ପଛରେ ରହିବେ, ଇଏ ତାର ଗୋଟେ ବଡ଼ ପ୍ରମାଣ ହେଉଛି ପଦ୍ମପୁର ଉପନିର୍ବାଚନ। ଆଉ ସେଥିପାଇଁ ଦଳର ଷ୍ଟ୍ରାଟେଜି ଯଦି ଆପଣ ଦେଖିବେ, ଦଳର ପ୍ରତିଷ୍ଠା ଦିବସ ଏଇ ଯେଉଁ ଡିସେମ୍ବର 26ରେ, ଯେଉଁ 25 ବର୍ଷ ପୁରିକି 26 ବର୍ଷରେ ବିଜେଡି ଚାଲିବ, ତେଣୁ ୟାକୁ ଗୋଟେ ଗ୍ରାଣ୍ଡ ୱେରେ ପାଳିବା ପାଇଁ, ଅର୍ଥାତ୍ ଯେଉଁ ପଦ୍ମପୁରର ଯେଉଁ ଜୋଶ ରହିଛି ତାକୁ 2024 ପର୍ଯ୍ୟନ୍ତ ଗୋଟେ ଟେମ୍ପୋ ମେଣ୍ଟେନ୍ କରିବା ପାଇଁ ବିଜେଡି ଅନେକ କାର୍ଯ୍ୟକ୍ରମ ଆ ଭିତରେ ହାତକୁ ନେଇଛି। ବିଧିବଦ୍ଧ ଭାବରେ ଦଳ ତରଫରୁ ଘୋଷଣା କରାଯିବ ଆସନ୍ତାକାଲି। ଯାହା ସୂଚନା ମିଳୁଛି ଯେ ଏଥର ଯେଉଁ ପଦଯାତ୍ରା ଯେଉଁ ରହିଛି, ଫାଉଣ୍ଡେସନ ଡେ ରହିଛି, ସେ ଫାଉଣ୍ଡେସନ ଡେଟାକୁ ରାଜ୍ୟସ୍ତରୀୟ ପାଳନ କରିବା ପାଇଁ ପୁରୀରେ କରାଯିବ। ଅର୍ଥାତ୍ ପୁରୀରୁ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ପାଇଁ ଭିତ୍ତିଭୂମି ପକାଇବେ। ତା ସହିତ ବର୍ଷ ସାରା ଅନେକ କିଛି କାର୍ଯ୍ୟକ୍ରମ ନିଆଯିବ। ତେଣୁ ପଦ୍ମପୁରରେ ଯେଉଁ ଉତ୍ସାହ ଦଳ ପାଇଛି, କାରଣ ଆପଣ ଜାଣିଛନ୍ତି ଦଳର ନେତାମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି, ସୁଶାନ୍ତ ସିଂଠୁ ଆରମ୍ଭ କରିକି ଅନେକ ନେତା, ଯେ ଜାନୁଆରୀରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ଯିବେ। ଅର୍ଥାତ୍ ଯେଉଁ ପ୍ରମିସ୍ ସେଠି କରାଯାଇଛି ଦଳ ତରଫରୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରମିସ୍ କରିଛନ୍ତି ତାକୁ ପୂରଣ କରିବେ, ଅର୍ଥାତ୍ ଲୋକଙ୍କ ସହିତ ଯୋଡ଼ି ହେବେ। ଆଉ ଯେଉଁ ଉତ୍ସାହ ରହିଛି କର୍ମୀ ନେତାଙ୍କ ଭିତରେ ତାକୁ 24 ପର୍ଯ୍ୟନ୍ତ ନେବେ। 24ରେ ପୁଣି ଥରେ ଯେଉଁ ନବୀନଙ୍କର ଯେଉଁ ଲୋକପ୍ରିୟତା ରହିଛି ତାକୁ ପୁଣି ଧରିକି ସରକାରକୁ ଫେରିବେ। ଇଏ ହେଉଛି ଷ୍ଟ୍ରାଟେଜି ବିଜୁ ଜନତା ଦଳ। ଅନ୍ୟପଟରେ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଯେହେତୁ ଧାମନଗର ଉପନିର୍ବାଚନରେ ବିଜୟ ହେଇଛି, କିନ୍ତୁ ଏ ବିଜୟଟା ବେଶୀ ଦିନ ରହିଲା ନାହିଁ, କାରଣ ପଦ୍ମପୁରରେ ଗୋଟେ ବଡ଼ ବ୍ରେକ୍ ଲାଗିଲା।
ସେଇଥିପାଇଁ ମାନେ ଭାରତୀୟ ଜନତା ପାର୍ଟି ଯେମିତି ଆପଣ କହୁଛନ୍ତି ଧାମନଗର ମଡେଲ ସେମାନଙ୍କ ନିକଟରେ ରହିଛି, ଯଦିଓ ବିଜେଡି କହୁଛି ଯେ ପଦ୍ମପୁର ମଡେଲକୁ କିଭଳି ଭାବରେ ପରୀକ୍ଷାମୂଳକ ଢଙ୍ଗରେ 2024 ପୂର୍ବରୁ ଲାଗୁ କରାଯିବ। ଅର୍ଥାତ୍ 2024 ପାଇଁ ସୁଶାନ୍ତ ସିଂ ଯେଉଁ ମନ୍ତବ୍ୟଟି ରଖିଥିଲେ, ଆପଣ ମଧ୍ୟ ତାକୁ ଦୋହରାଉଥିଲେ, 125ରୁ ଅଧିକ ସିଟ୍ ବିଜେଡି ଦଖଲ କରିବ। ଆଉ ତାରି ଭିତରେ ଦାମବାବୁ ଯେଉଁଭଳି ମନ୍ତବ୍ୟ ରଖିଛନ୍ତି, ନବୀନଙ୍କର ବିକଳ୍ପ ନାହିଁ ଏବଂ 2024ରେ କୌଣସି ବଡ଼ ରାଜନୈତିକ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ବିଜେଡି ପୁଣି ଥରେ ଜିତିବ, ଏ ପ୍ରକାର ଭବିଷ୍ୟବାଣୀ କହିଛନ୍ତି। ଆମ ସହିତ ବରିଷ୍ଠ ବିଜେଡି ବିଧାୟକ, ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଡ଼ି ହୋଇଛନ୍ତି। ସୁଶାନ୍ତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କର ଯେଉଁ ମନ୍ତବ୍ୟ, ଆମେ 125 ଉପରେ, ମାନେ 125 ଯେଉଁ ଗଣିତ ରହିଥିଲା ତା ଉପରେ ଲମ୍ବା ଚର୍ଚ୍ଚା ମଧ୍ୟ କରିଛୁ, ପ୍ରୀତିକାନ୍ତ ମଧ୍ୟ ଆପଣଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିଥିଲେ। ବର୍ତ୍ତମାନ କଥା ହେଉଛି ସେଇ ପ୍ରସଙ୍ଗଟିକୁ ଆଗକୁ ଯିବାକୁ ଯାଇ ଦାମବାବୁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଅର୍ଥାତ୍ ବିଜେଡିର ଯେଉଁ ସ୍ଥିତି ରହିଛି, ନିଶ୍ଚୟ 2024 ପାଇଁ ଖୁବ୍ କନଫିଡେଣ୍ଟ ଦଳ ରହିଛି, ଏ ପ୍ରକାରର ମନ୍ତବ୍ୟ ନିଶ୍ଚୟ ଆସୁଛି।
ଆଜ୍ଞା, ନିଶ୍ଚିତ ହିସାବରେ ନବୀନ ପଟ୍ଟନାୟକଙ୍କର ଗ୍ରାଫ କୁ ଏବେ କେହି ଭାରତୀୟ ଜନତା ପାର୍ଟିର ନେତା ଏତେ କେହି ଲୋକପ୍ରିୟ ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନାଁରେ ଭୋଟ ଅଛି ଆଜ୍ଞା। ବିଜୁ ଜନତା ଦଳ ବାହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ରାଣ୍ଡରେ ଭୋଟ ଅଛି। ଆମେ ଯୋଉଠି ହାରୁଛୁ ବି ଷ୍ଟ୍ରାଟେଜି ଫେଲ ପାଇଁ ହାରୁଛୁ। ଆମର ମାନେ ଆଣ୍ଟି ଇନକମ୍ବେନ୍ସି କ୍ୟାଣ୍ଡିଡେଟର ଏବଂ ବିଭିନ୍ନ କାରଣ ଯୋଗୁଁ ହାରୁଛି। ନହେଲେ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଗରିବ ଦୁଃଖୀ ଜନସାଧାରଣଙ୍କର, ମା ମାନଙ୍କର ଅତି ପ୍ରିୟ ସମସ୍ତଙ୍କର। ଆପଣ ଦେଖିଥିବେ ପଦ୍ମପୁର ଉପନିର୍ବାଚନରେ ଯେତେବେଳେ ନମିନେସନ ଫାଇଲ କରିଗଲେ ପ୍ରଦୀପ ପୁରୋହିତ, ସେମାନେ ପ୍ରଦୀପ ପୁରୋହିତ, ଆପଣ ଦେଖିଥିବେ ସେଠି ମାନେ ତାଙ୍କର ସମର୍ଥକ ମାନେ ମଧ୍ୟ ନବୀନ ପଟ୍ଟନାୟକ ନାରା ଦେଇଥିଲେ, ଯେଉଁଟା ଭିଡିଓ ଭାଇରାଲ ହେଇଥିଲା। ମାନେ ଲୋକପ୍ରିୟତା କେତେ ଅଛି ଆପଣ ସେଥିରୁ ଅନୁମେୟ କରିପାରିବେ।
ମାନେ ତେଣୁ ନବୀନଙ୍କର ବିକଳ୍ପ କଥାଟି ଚର୍ଚ୍ଚା ଭିତରକୁ କାହିଁକି ଆସୁଛି?
ଆଜ୍ଞା, ଏଠି ଓଡ଼ିଶାରେ ନବୀନଙ୍କର ବିକଳ୍ପ ବାହାରି ନାହାନ୍ତି କେବେ। ନବୀନଙ୍କର ମାନେ ଭାରତ ସ୍ୱାଧୀନତା ପରଠୁ ଏତେ ଲୋକପ୍ରିୟ ମାନେ ମୁଖ୍ୟମନ୍ତ୍ରୀ, ମାନେ ମାନ୍ୟବର ଆମର ସ୍ୱର୍ଗତ ବିଜୁ ବାବୁଙ୍କଠୁ ମଧ୍ୟ ଅଧିକ ଲୋକପ୍ରିୟ, ଜନସାଧାରଣଙ୍କ ଆସ୍ଥା ଭାଜନ, ତାଙ୍କର ସିମ୍ପ୍ଲିସିଟି, ତାଙ୍କର ବ୍ୟବହାର, ଏବଂ ଆପଣ ଦେଖିବେ କେତେବେଳେ ସେ ବି ବିରୋଧୀ ଦଳକୁ ବି କୌଣସି ମାନେ ଆକ୍ଷେପ କରନ୍ତି ନାହିଁ। ସେ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ, ସବୁବେଳେ କହନ୍ତି। ଏବଂ ତାଙ୍କର ଲୋକପ୍ରିୟତା ଧୀରେ ଧୀରେ ଆପଣ ବଢୁଛି ଆହୁରି।
ତାମାନେ ତାଙ୍କର ବିକଳ୍ପ କଥାଟି କାହିଁକି ଚିନ୍ତା କରାଯାଉଛି? ବିରୋଧୀମାନେ ସେଭଳି ଚିନ୍ତା କରୁଛନ୍ତି କି ବିକଳ୍ପକୁ ଆଣିବା ପାଇଁ?
ତାଙ୍କର ବିକଳ୍ପ ଆଜ୍ଞା ଏବେ ମତେ ଲାଗୁନି ଯେ ତାଙ୍କର ବିକଳ୍ପ ଏଠି କିଏ ବାହାରିବ ଓଡ଼ିଶାରେ। ମାନେ କାମ କରିକିରି ଓଡ଼ିଶା ଆଜ୍ଞା ଗୋଟେ ଟାଇମରେ ଆପଣ ଯେତେବେଳେ ଛୋଟ ଥିଲୁ ଆଜ୍ଞା, ଆପଣ ଅଞ୍ଚଳ ପଶ୍ଚିମ ଓଡ଼ିଶାର ମୁଁ କଥା କହୁଥିଲି, ମାନେ 25 ବର୍ଷ ତଳରେ ଆଜ୍ଞା ଲୋକ ଗାଁ ମାନଙ୍କୁ ଦି ଓଳା ଖାଇବାକୁ ପାଉନଥିଲେ। ଯେତେବେଳେ ଆପଣ ଆମର ସବୁଠୁ ବଡ ପର୍ବ ନୂଆଖାଇ ହୁଏ, ଗଉଁତିଆ ମାନଙ୍କୁ ସେଠି ଜମିଦାର ମାନଙ୍କୁ ଗାଁ ମୁଖିଆ ମାନଙ୍କଠୁ ମାନେ ଚାଉଳ ଆଣିକିରି ନୂଆ ଖାଇବାକୁ ପଡୁଥିଲା, ଏମିତି ଅବସ୍ଥା ଥିଲା। ମାନେ ନବୀନ ପଟ୍ଟନାୟକ ଆସିଲା ପରେ ଓଡ଼ିଶାର ସ୍ଥିତି ଆଜ୍ଞା ଅନୁଭବ ଜଣେ କରିପାରିବ। ପୁରୁଣା ଲୋକକୁ ଆପଣ ଯେମିତି ପଚାରିବେ କଣ ଥିଲା, 2-3 ମାସ ଓଡ଼ିଶାର ଆପଣଙ୍କର ଗୋଟିଏ ଏକରରେ 6-7 ବସ୍ତା ମାତ୍ର କୁଇଣ୍ଟାଲ ଧାନ ହଉଥିଲା। ସେତେବେଳେ ଦେଶୀ ବିହନ ଥିଲା, ହାଇବ୍ରିଡ ବିହନ ନଥିଲା। ଏବେ 30-35 କୁଇଣ୍ଟାଲ ଧାନ ହଉଛି ଏବଂ ଓଡ଼ିଶା ଭାରତର 3 ନମ୍ବର ରାଜ୍ୟ ଅଛି ଧାନ ସପ୍ଲାଇରେ।
ଆଉ ଯୋଉ ପୁରୁଣା ଲୋକଙ୍କ କଥା ଆପଣଙ୍କୁ ପଚାରିବା, ଯୋଉ କଥାଟି ଆପଣ କହୁଛନ୍ତି ପୁରୁଣା ଲୋକଙ୍କୁ ପଚାରିବେ, ପୁରୁଖା ନେତା ଦାମବାବୁ ଯଥେଷ୍ଟ ଅଭିଜ୍ଞତା ରହିଛି, ସେ କହୁଛନ୍ତି ଯେ ବିଜେଡି 2024ରେ ପୁଣି ଜିତିବ, ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ମଞ୍ଚାସୀନ ହେବେ ନବୀନ ପଟ୍ଟନାୟକ, ଅର୍ଥାତ୍ ତାଙ୍କର ବିକଳ୍ପ ନାହିଁ।
ଆଜ୍ଞା, ନିଶ୍ଚିତ ହିସାବରେ ମାନେ ଏପର୍ଯ୍ୟନ୍ତ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ଚେହେରା ସାମ୍ନାରେ କେହି ତିଷ୍ଠି ପାରିବେନି ଓଡ଼ିଶାରେ। ହୁଏତ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ପାଇଁ ମାନେ ବିଜୟର ଧାରା ଅବ୍ୟାହତ ରହିଛି 25 ବର୍ଷ ପର୍ଯ୍ୟନ୍ତ ଏବଂ ଆହୁରି ଆଗକୁ ମଧ୍ୟ ନବୀନ ପଟ୍ଟନାୟକ ସୁସ୍ଥ ସବଳ ଥିବା ଯାଏ ଆହୁରି ମାନେ ବିଜୁ ଜନତା ଦଳକୁ ଏଇଟା ହଟାଇବାର କାହାରି କ୍ଷମତା ନାହିଁ।
ଏବଂ ଯେଉଁ ଦଳଟି ଲଗାତାର ଭାବରେ ଜିତି ଆସୁଛି, ଆଉ ଯେଉଁ କଥାଟି ଆପଣ କହିଲେ ଯେଉଁଠି ହାରୁଛନ୍ତି ସେଠି ଷ୍ଟ୍ରାଟେଜି ଟିକେ ଭୁଲ ରହୁଛି, ଅନ୍ତତଃ ପଦ୍ମପୁର ମଡେଲ ଆପଣମାନେ ଆପଣେଇବେ, ତେଣୁ ଆଉ ସେଭଳି ଭୁଲ ହେବ ନାହିଁ।
ଆମେ ଦେଖନ୍ତୁ, ଫ୍ଲୋର ମ୍ୟାନେଜମେଣ୍ଟ ଗୋଟେ ବଡ଼ ଜିନିଷ। ଆମର କିଛି ମାନେ 10-20 ନିର୍ବାଚନ ମଣ୍ଡଳୀ ଏକାଧିକ ପ୍ରାର୍ଥୀ ଆମର ଅଛନ୍ତି, ତାଙ୍କୁ ଯଦି ମ୍ୟାନେଜ କରାଯାଇ ପାରିବ ଆଜ୍ଞା, ମାନେ ବହୁତ ଲୋକଙ୍କୁ ମ୍ୟାନେଜ କରାଯାଇଛି ଏବଂ ସେତିକି ମ୍ୟାନେଜ ଆମେ କଲେ ଆପଣ 125ରୁ ନିଶ୍ଚୟ ଉର୍ଦ୍ଧ୍ୱ ସିଟ୍ରେ ଆମେ ବିଜୟ ଲାଭ କରିବୁ।
ଓକେ, ସୁଶାନ୍ତ ବାବୁ, ଆପଣଙ୍କୁ ପ୍ରୀତିକାନ୍ତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ମଧ୍ୟ କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି।
ସୁଶାନ୍ତ ବାବୁ, ଆଜି ବିଜେପି ତାର ଏଠି ପରାଜୟର ସମୀକ୍ଷା କରୁଛି ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯଦି ବିଜେଡି ପାଖରେ ପଦ୍ମପୁର ମଡେଲ ଅଛି ତାହେଲେ ଆମ ପାଖରେ ଧାମନଗର ମଡେଲ ଅଛି 2024 ପାଇଁ। ଆ ଉପରେ କିଭଳି ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ମୁଁ ତ ପୂର୍ବରୁ କହିଛି ଆମର ଷ୍ଟ୍ରାଟେଜି ଫେଲ୍ ଥିଲା। ଆମେ ପଞ୍ଚାୟତ ନିର୍ବାଚନରେ ଧାମନଗରରେ 4ଟା ଆମର ଯୋଉ ଜିଲ୍ଲା ପରିଷଦ ସିଟ୍ ଜିତିଥିଲେ, 34,000 ଭୋଟରେ ଆମେ ସେଠି ଜିତିଥିଲୁ, ଯୋଉଟା କି ଆମର କିଛି ନେତୃସ୍ଥାନୀୟ ଲୋକ ଆକଳନରେ ଫେର ମାରିଥିଲା ଆମର, ଯୋଉଟା କି ରାଜୁ ଦାସ ପାଖକୁ 10,000 ଭୋଟ ଗଲେ ବି ଆମର 24,000 ଭୋଟ ଲେଟ୍ ରହିବ ବୋଲି ଏମିତି ମାନେ ଆକଳନ କରିଥିଲେ, ଯୋଉଟା କି ଭୁଲ ସାବ୍ୟସ୍ତ ହେଲା। ଆମର ସେଠି ଷ୍ଟ୍ରାଟେଜି ଟିକେ ଆମେ ସ୍ୱୀକାର କରୁଛୁ ଫେଲ୍ ଥିଲା ଏବଂ ଆପଣ ନିଶ୍ଚିତ ହିସାବରେ ସେଠି ବି ସମବେଦନା ଆମର ବିଷ୍ଣୁ ସେଠୀଙ୍କ ପ୍ରତି ଥିଲା, ତାଙ୍କର ପୁଅକୁ ଯେହେତୁ ଟିକେଟ ଦିଆହେଇଥିଲା ଏବଂ ଆମର ଷ୍ଟ୍ରାଟେଜି ଭୁଲ କିଛି ଅଂଶରେ ଭୁଲ ଯୋଗୁଁ ଆମେ ସେଠି ପରାଜୟ ସ୍ୱୀକାର କଲୁ। ସେ ମଡେଲ ଆଜ୍ଞା ଓଡ଼ିଶାରେ ଆଜ୍ଞା ମୁଁ ଆମର ଗ୍ରାଉଣ୍ଡ ଜିରୋକୁ ଯାଇକିରି ବିଜୁ ଜନତା ଦଳର ନେତୃମଣ୍ଡଳୀ ଯେତେ ବଡ ପଦପଦବୀରେ ଥାଉ ନା କାହିଁକି ସେମାନେ କାମ କରନ୍ତି।
ମାନେ ସେଠି ସୁଶାନ୍ତ ବାବୁ, ସେଠି ସେଭଳି ସ୍ଥିତି ଆସିବ ନାହିଁ ତ ଯୋଉ ଧାମନଗର ମଡେଲ କଥା ସେମାନେ କହୁଛନ୍ତି, ଯେଉଁଠି ମାନେ ବିରୋଧୀ ସୃଷ୍ଟି କରାଯାଉଛି, ସେ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି କି ଭବିଷ୍ୟତରେ ହେଇପାରେ ବିଜେଡି ପାଇଁ ଯୋଉଠି ଚ୍ୟାଲେଞ୍ଜ ଆସିପାରେ?
କିଛି ଚ୍ୟାଲେଞ୍ଜ ନାହିଁ। ବିଜୁ ଜନତା ଦଳ ସରକାର ନିଶ୍ଚୟ ଗଠନ କରିବ ଏବଂ ଆପଣଙ୍କର ଆମର ଯୋଉ ମ୍ୟାନେଜମେଣ୍ଟଟା ଆପଣଙ୍କର ମ୍ୟାନେଜମେଣ୍ଟ ଆମେ କରିକିରି ସମସ୍ତଙ୍କୁ ଇଏ କରିକିରି ଏକତା ସୂତ୍ରରେ ଆମେ ଲଢିବୁ। ସେଇ ଗୁରୁମନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଦେଇଛନ୍ତି ଏବଂ ଆମର ଯାହା ବିଜୁ ଜନତା ଦଳ ସବୁଠୁ ବଡ ଜିନିଷ, 5ଟା ନିର୍ବାଚନରେ ଲୋକପ୍ରିୟତା ଥିଲେ ବି ଆପଣ ଜାଣିଥିବେ ବିଗତ ବର୍ଷ ମାନେ ଆମର ଯୋଉ ଛତିଶଗଡ଼ ନିର୍ବାଚନ ହେଲା, ସେଠି ଏପର୍ଯ୍ୟନ୍ତ ବି ଯୋଉ ବିଜେପିର ପ୍ରାର୍ଥୀ ଥିଲେ ରମଣ ସିଂ, ତାଙ୍କର ଲୋକପ୍ରିୟତା ଆଜ୍ଞା 61% ଥିଲା, କିନ୍ତୁ ତଥାପି ସେଠି ମାନେ ତାଙ୍କର ଭୁଲ ରଣନୀତି ଯୋଗୁଁ ସେଠି ବିଜେପି ହାରି କଂଗ୍ରେସ ସରକାର ଆସିଲା। ଏବେ କଂଗ୍ରେସ ସେଠି ଲୋକପ୍ରିୟ ଅବସ୍ଥାରେ ଅଛି। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସର୍ବାଧିକ ଅଛି ଏବଂ ଆପଣ ଦେଖିବେ ଆପଣ ଉପକୂଳରେ ବହୁତ ଗୁଡାଏ ସିଟ୍ ଏପଟ ସେପଟ କରିକି ବିଧାୟକ ମାନଙ୍କୁ ଦିଆହେଲା, ତଥାପି ଲୋକ ଆଜ୍ଞା ବିଧାୟକ ପ୍ରାର୍ଥୀକୁ ଦେଖିକିରି ଭୋଟ ନୁହନ୍ତି, ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ଭୋଟ ଦେଇକିରି ମାନେ ଦେଖିକିରି ଭୋଟ ଦଉଛନ୍ତି।
ପ୍ରୀତିକାନ୍ତଙ୍କର ଆଉ ଗୋଟିଏ ପ୍ରଶ୍ନ ରହିଛି।
ଆଜ୍ଞା।
ହଁ ସୁଶାନ୍ତ ବାବୁ, ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଏବେ ବିଜେଡି ମହଲରେ ସବୁଠୁ ଅଧିକ ଚର୍ଚ୍ଚା ଚାଲିଛି ଅର୍ଥାତ୍ ପଦ୍ମପୁରରେ ଯେଉଁମାନେ ବିଜେଡି ବିଜୟରେ ସକ୍ରିୟ ଭୂମିକା ବା ଗୋଟେ ବଡ଼ ଭୂମିକା ନିଭେଇଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କୃତ କରିବାକୁ ଯାଉଛନ୍ତି। ଆଉ କୁହାଯାଉଛି ଖୁବ୍ ଶୀଘ୍ର ନୂଆ ବର୍ଷରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ। ଆକୁ କିଭଳି ଦେଖିବେ, କ'ଣ କହିବେ? ଆପଣଙ୍କ ନାଁଟା ସବା ଆଗରେ ରହିଛି।
ଆଜ୍ଞା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସବୁବେଳେ କହି ଆସିଛି, ଆଶୀର୍ବାଦ ଆଜ୍ଞା ସବୁବେଳେ ମୋ ଉପରେ ରହିଛି ଏବଂ ମାନେ ମୋତେ ଜିଲ୍ଲାର ଦାୟିତ୍ୱ ଦେଇଥିଲେ ମଧ୍ୟ ମାନେ ଅନେକ ନିର୍ବାଚନ ମଣ୍ଡଳୀ ବୁଲିବାକୁ ମୋତେ ପରାମର୍ଶ ଦେଇଛନ୍ତି ଏବଂ ଅନେକ ଆପଣ ଦେଖିଥିବେ, ମୁଁ ଦେବଗଡ଼ ଏବଂ ବଲାଙ୍ଗୀର ଜିଲ୍ଲା ଦାୟିତ୍ୱରେ ଥିଲେ ମଧ୍ୟ ସମ୍ବଲପୁର ଧରିକିରି ସବୁ ଜାଗାରେ ଆମର ଯାଇକିରି ସଂଗଠନ କାମରେ ମୁଁ ସହଯୋଗ କରୁଛି। ଏବଂ ନବୀନ ପଟ୍ଟନାୟକ ମୋ ପାଇଁ ମନ୍ତ୍ରୀ ପଦ ବଡ଼ ନୁହେଁ ଆଜ୍ଞା, ନବୀନ ପଟ୍ଟନାୟକ ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କର ସଦିଚ୍ଛା ଯୋଉ ମୋ ପ୍ରତି ରହିଛି, ସେଟା ମୋ ପାଇଁ ବଡ଼।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସିଂ ଆମ ସହିତ ଆଲୋଚନା ରହିଥିବାରୁ। ପ୍ରୀତିକାନ୍ତ ମଧ୍ୟ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ନବୀନଙ୍କର ବିକଳ୍ପ ନାହିଁ। Superfast news coverage powered by Airtel. ନବୀନଙ୍କର ଯେଉଁ ବିକଳ୍ପ କଥାଟି ଚର୍ଚ୍ଚା ଭିତରକୁ ଆସୁଛି, ସ୍ୱାଭାବିକ ଭାବରେ ବିରୋଧୀମାନେ ସେ ପ୍ରସଙ୍ଗଟିକୁ ସାମ୍ନାକୁ ଆଣିଥାନ୍ତି, କିନ୍ତୁ ପୋଖତ ରାଜନେତା ଯେଉଁଭଳି ମନ୍ତବ୍ୟ ପୋଷଣ କରିଛନ୍ତି ଏବଂ ଯେଉଁଭଳି ଭାବରେ ବିଜେଡ଼ିର ବରିଷ୍ଠ ବିଧାୟକ ଏବଂ ସ୍ୱାଭାବିକ ଭାବରେ ବର୍ତ୍ତମାନ ଆମେ ଯଦି କହିବା ଯେଉଁଭଳି 125 ଟାର୍ଗେଟ କଥା ସେ ମଧ୍ୟ କହି ଚର୍ଚ୍ଚା ଭିତରକୁ ଆସିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ତାଙ୍କୁ ରଣନୀତିକାର ବା ବର୍ତ୍ତମାନ ସମୟର ଚାଣକ୍ୟ କହିଲେ ଭୁଲ ହେବ ନାହିଁ। ତେଣୁ ସ୍ୱାଭାବିକ ଭାବରେ ତାର ଇମ୍ପାକ୍ଟ କିଭଳି ଭାବରେ ରହିବ ସେ କଥାଟି ସେ ମନ୍ତବ୍ୟ ଜରିଆରେ ରଖୁଥିଲେ। ଆଉ ସେ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଭଳି ଆମେ ଶୀର୍ଷକଟି ମଧ୍ୟ ରଖିଛୁ, ନବୀନଙ୍କର ବିକଳ୍ପ ନାହିଁ, ଯାହାକୁ ଦାମବାବୁ କହିଛନ୍ତି। ଅନେକ ରୋଚକ ମନ୍ତବ୍ୟ ସେ ଦେଇଥାନ୍ତି ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ମଧ୍ୟ ବିଭିନ୍ନ ସମୟରେ ପୋଖତ ରାଜନେତା ହିସାବରେ ଦେଇଥାନ୍ତି। ସେଭଳି ଗୋଟିଏ ଗୁରୁ ମନ୍ତବ୍ୟ ସେ ମଧ୍ୟ ଆଜି ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଗକୁ ବଢ଼ିଛି।